Welcome to my YouTube channel Knowledge is Power and I am Saubhagini. Wish you a very good morning. ତ ଆଜି ଫ୍ରେଣ୍ଡ, ଆମେ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା, ଯେଉଁ ନୂଆ ଭିଡ଼ିଓରେ ଆମେ ଏଇଆ ଡିସ୍କସନ୍ କରିବା କି ଆମର ଯେଉଁ ଥିଲା The Ballad of Father Gilligan, ତାର ଯେଉଁ ରେଷ୍ଟ ରିମେନିଂ ଥିଲା, ସେଟାକୁ ଆଜି ଆମେ କଭର୍ କରିବା। ଠିକ୍ ଅଛି? ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଭିଡ଼ିଓ ଶେଷରେ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ। ଠିକ୍ ଅଛି? ମୁଁ ଫାଷ୍ଟ ଆପଣଙ୍କୁ କହୁନି ଭିଡ଼ିଓଟିକୁ ଲାଇକ୍ କରିବାକୁ। ତ ଚାଲନ୍ତୁ, ସେଇଟା ଆପଣଙ୍କ ଇଚ୍ଛା। ଯଦି ଆପଣଙ୍କୁ ଭଲ ଲାଗେ, ଦେନ୍ ଆପଣ ସେୟାର କରିପାରିବେ, ଲାଇକ୍ କରିପାରିବେ ଆଣ୍ଡ କମେଣ୍ଟ କରିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବଂ ଗୋଟେ କଥା କହୁଛି, ମୁଁ ଯାହା ଆଜ୍ ୟୁଜୁଆଲି କୁହେ କି ଆପଣ ଜମା ବି ସ୍କିପ୍ କରିବେନି। ଠିକ୍ ଅଛି? ଯଦି ଆପଣଙ୍କୁ ଭଲ ଲାଗୁନି, ଦେନ୍ ଆକୁ ଲିଭ୍ ଇଟ୍, ଆପଣ ଛାଡ଼ିପାରନ୍ତି। କିନ୍ତୁ ଯଦି ଆପଣଙ୍କୁ ଟିକେ ଶିଖିଲା ଭଳିଆ ଲାଗୁଛି, ତାହେଲେ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣଙ୍କୁ କିଛି ବେନିଫିଟ୍ ମିଳିପାରିବ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ "Mavrone, mavrone, the man has died while I slept on the chair. He roused his horse out of his sleep and rode with little care." ତ କ'ଣ ମାଭ୍ରନ୍, ମାଭ୍ରନ୍, ମାଭ୍ରନ୍ ମିନ୍ସ ଗୋଟେ ଦୁଃଖରେ ଯେଉଁଟା ଆଲାସ୍ କୁହନ୍ତି, ହେ ଗଡ଼୍ ଯେଉଁଟା କୁହନ୍ତି, ସେଇଟାକୁ ଆଇରିଶରେ ମାଭ୍ରନ୍ କୁହନ୍ତି। ତ "Mavrone, mavrone, the man has died", ସେ ଲୋକଟି ମରିଗଲା, "while I slept on the chair", ଯେତେବେଳେ ମୁଁ ଚେୟାରରେ ଶୋଇଥିଲି। ଏଇଟା କିଏ କହୁଛନ୍ତି ଜାଣିପାରୁଥିବେ, ଏଇଟା ଆମର କିଏ ନା ଫାଦର ଗିଲିଗାନ୍, ଯେଉଁଟା ପ୍ରିଷ୍ଟ କହୁଛନ୍ତି। ସେ ତାପରେ ସାଙ୍ଗେ ସାଙ୍ଗେ, ମାନେ ସେ ନିଦରୁ ଯେଉଁ ଉଠି ପଡ଼ିଛନ୍ତି ଧଡ଼ାକିନା, ତାଙ୍କ ନିଦଟା ଭାଙ୍ଗି ଯାଇଛି। ସେ ସେତିକି ବେଳେ ମାନେ ଦୁଃଖରେ କହୁଛନ୍ତି, ଆହା, ସେ ଲୋକଟା ମରିଗଲା, ମୁଁ ଯେତେବେଳେ ଚେୟାରରେ ଶୋଇପଡ଼ିଥିଲି। ସେ ସାଙ୍ଗେ ସାଙ୍ଗେ ନିଜ ହର୍ସକୁ, ତାଙ୍କ ହର୍ସ ବି ଶୋଇଥିଲା ନିଦରେ, ତାକୁ ଉଠେଇକି ତାଙ୍କୁ ମାନେ ରୋଡ଼ ମାନେ ରାଇଡ଼୍ କଲେ। ଠିକ୍ ଅଛି? ତାଙ୍କ ରୋଡ଼କୁ, ସରି, ତାଙ୍କ ହର୍ସକୁ ତାଙ୍କୁ ଉଠେଇକି ତାଙ୍କୁ ମାନେ ଚାଲିଲେ। ଠିକ୍ ଅଛି? He rode now as he never rode, by rocky lane and fen. The sick man's wife opened the door. "Father, you come again?" ସେ ଏମିତି ରାଇଡ଼୍ କଲେ, ଏମିତି ସେ ଘୋଡ଼ା ସହିତ ଘୋଡ଼ାକୁ ନେଇକି ଗଲେ, ଯେମିତି ସେ କେବେ ବି ଯାଇନାହାନ୍ତି ଆଗରୁ, ଏମିତି କେବେ ବି ଯାଇନାହାନ୍ତି। ସେ ଏତେ ଜୋରରେ ସ୍ପିଡ଼ରେ ଗଲେ। By rocky lane and fen, rocky means ପଥୁରିଆ ଜମି, ଫେନ୍ ୱେଟ୍, ଓଦା ଓଦା ପଥୁରିଆ ଏଇ ଜମିରେ ବି ସେ ମାନିଲେନି ଚଟାଣରେ, ସେ ସେମିତି ଗଲେ ଯେମିତିକି କେବେ ବି ଏମିତି ଯାଇନଥିଲେ। The sick man's wife opened the door. ସେ ଯେଉଁ ସିକ୍ ମ୍ୟାନ୍ ଯିଏ ଅସୁସ୍ଥ ଥିଲା, ତା ସ୍ତ୍ରୀ ଖୋଲିଲା ଡୋର୍। ଠିକ୍ ଅଛି? ଫାଦର ପହଞ୍ଚିଗଲେ ଯାଇ ତାଙ୍କ ଘରେ, କବାଟ ବାଡ଼େଇଲେ। ତ ସେ ଏଇଥିରୁ ଜଣାପଡ଼ୁଛି ତ ଅବଭିୟସଲି। ତ ସେ ସିକ୍ ମ୍ୟାନ୍ସ ୱାଇଫ୍ ଖୋଲିଲା। "Father, you come again?" ପଚାରିଲା, ଫାଦର, ତୁମେ ପୁଣି ଆସିଲ? ଠିକ୍ ଅଛି? ଫାଦର ପ୍ରିଷ୍ଟ, ଆପଣ ହଡ଼ବଡ଼ ହେବେନି, ପ୍ରିଷ୍ଟକୁ ଫାଦର କୁହନ୍ତି ଚର୍ଚ୍ଚରେ, ହେଲା କି? ତାପରେ "And is the poor man dead?" he cried. "He died an hour ago." The old priest Peter Gilligan in grief swayed to and fro. ତ ସେ କାନ୍ଦିକି ପଚାରୁଛନ୍ତି, ପିଟର ଗିଲିଗାନ୍ ପଚାରୁଛନ୍ତି ତାଙ୍କ ସ୍ତ୍ରୀଙ୍କୁ, ସେ ଯେଉଁ ସିକ୍ ମ୍ୟାନ୍ ସ୍ତ୍ରୀଙ୍କୁ, କି ସେ ପୁଅର୍ ମ୍ୟାନ୍ଟା ମରିଗଲା? ତାଙ୍କ ସ୍ତ୍ରୀ କହୁଛନ୍ତି, "He died an hour ago." ସେ ଗୋଟେ ଘଣ୍ଟା ପୂର୍ବରୁ ମରିଯାଇଛି। ତାପରେ ସେ the old priest Peter Gilligan in grief swayed to and fro. ସେ ବହୁତ ଯନ୍ତ୍ରଣାରେ ଏପଟ ସେପଟ ହେଲେ, ମାନେ ତାଙ୍କର ଗତି ନଥିଲା ଭଳିଆ ଖାଲି ଏପଟ ସେପଟ ହେଲେ କାନ୍ଦିକି, ହେଲା କି? "When you were gone he turned and died as merry as a bird. The old priest Peter Gilligan, he knelt him at that word." ତ ତାଙ୍କ ସ୍ତ୍ରୀ କହୁଛନ୍ତି, ସେ ସିକ୍ ମ୍ୟାନ୍ ସ୍ତ୍ରୀ କହୁଛନ୍ତି କି ତୁମେ ଯେତେବେଳେ ଗଲ, ସେ ବୁଲି ପଡ଼ିଲେ ଏବଂ ମରିଗଲେ ଗୋଟେ ପକ୍ଷୀ ଭଳିଆ, ପକ୍ଷୀ ଭଳିଆ ଖୁସିରେ ଶାନ୍ତିରେ ମରିଗଲେ ସେ। ଠିକ୍ ଅଛି? ଓଲ୍ଡ ପ୍ରିଷ୍ଟ ପିଟର ଗିଲିଗାନକୁ ସେଇଠି ପୁରା ସେ ଆଣ୍ଠେଇ ପଡ଼ିଲେ। ସେ ତାଙ୍କ ସ୍ତ୍ରୀ ଯେଉଁ ଶବ୍ଦ କହିଲେ, ଏଇଥିରେ ଆଣ୍ଠେଇ ପଡ଼ିଲେ। ଆଉ କ'ଣ କହିଲେ ଦେଖନ୍ତୁ। "He who hath made the night of stars for souls who tire and bleed sent one of his great angels down to help me in my need." ତ ସେ କହୁଛନ୍ତି ଯିଏକି ରାତିର ଷ୍ଟାରମାନଙ୍କୁ ତିଆରି କରିଛନ୍ତି, କାହିଁକି ନା ଲୋକଙ୍କ ଶାନ୍ତି ପାଇଁ, ଯିଏ ଟାୟାର୍ଡ଼ ହେଇଯାଇଥିବେ, ଯିଏ ବହୁତ କଷ୍ଟ ପାଉଥିବେ, ତାଙ୍କ ଶାନ୍ତି ପାଇଁ ସେ ରାତିର ଷ୍ଟାରମାନଙ୍କୁ ବନେଇଛନ୍ତି, ଯେମିତିକି ସେ ରାତିରେ ବିଶ୍ରାମ ନେବେ। ତ ସିଏ ଭଗବାନ ହିଁ ତାଙ୍କର ଯେଉଁ ଦୂତ ଅଛନ୍ତି, ତାଙ୍କର one of his great angels, ତାଙ୍କ ଭିତରୁ ଜଣଙ୍କୁ ପଠେଇଛନ୍ତି ତଳକୁ। କ'ଣ ପାଇଁ ନା ମୋ ଦରକାର ବେଳେ ମୋତେ ସାହାଯ୍ୟ କରିବା ପାଇଁ। ସେ ଆଣ୍ଠେଇକି କହୁଛନ୍ତି ପିଟର ଗିଲିଗାନ୍। ଠିକ୍ ଅଛି? "He who is wrapped in purple robes with planets in his care had pity on the least of things asleep upon a chair." ତ ଯିଏକି ପର୍ପଲ୍ ରୋବ୍ରେ ରାପେଡ଼ ହେଇଛନ୍ତି, ପର୍ପଲ୍ ରୋବ୍ରେ ପୁରା ଆଚ୍ଛାଦିତ ହୋଇଛନ୍ତି, ମାନେ ପିନ୍ଧିଛନ୍ତି, with planets in his care, ସବୁ ଗ୍ରହ ଉପଗ୍ରହ ତାଙ୍କର କେୟାର କରିଛନ୍ତି, ମାନେ ଯତ୍ନ ନେଇଛନ୍ତି, ମାନେ କ'ଣ ନିହାତି ଆମ ଦୁନିଆର ମଙ୍ଗଳ ଚିନ୍ତା କରିଛନ୍ତି, ଦୁନିଆକୁ କେୟାର ନେଇଛନ୍ତି।
Had pity on the least of things asleep upon a chair. ସେ ଗୋଟେ ନିଜକୁ ଗୋଟେ ଛୋଟ ଜିନିଷ ବୋଲି ମନେ କରିଛନ୍ତି, ଯିଏକି ଚେୟାରରେ ଶୋଇପଡ଼ିଥିଲେ, ତା ଉପରେ ବି ଭଗବାନ ଦୟା କରିଛନ୍ତି, ପିଟି କରିଛନ୍ତି, ଦୟା କରିଛନ୍ତି, କରୁଣା ଦେଖେଇଛନ୍ତି। ହେଲା କି? ପିଟର ଗିଲିଗାନ ଆଣ୍ଠେଇକି ଏଇଆ କହୁଛନ୍ତି କି ସିଏ ଯିଏ ରାତିର ଷ୍ଟାରକୁ ବନେଇଛନ୍ତି ଲୋକମାନଙ୍କର ବିଶ୍ରାମ ପାଇଁ, ସିଏ ଯିଏ ପର୍ପଲ୍ ରୋବ୍ରେ ନିଜେ ରାପେଡ଼ ହେଇଛନ୍ତି, ପ୍ଲାନେଟ୍ସ ମାନଙ୍କୁ କେୟାର ନେଇଛନ୍ତି, ସୁରକ୍ଷା କରିଛନ୍ତି, ତାଙ୍କୁ ସିଏ ଏତେ ସବୁ କାମ କରିକି ବି ମୋ ଭଳିଆ ଗୋଟେ ଛୋଟ ଜିନିଷର ବି ଭୁଲିନାହାନ୍ତି। ମୁଁ ଯେତେବେଳେ ଚେୟାରରେ ଶୋଇଥିଲି, ସେ ମୋର ଦରକାର ବେଳେ ତାଙ୍କର ଗ୍ରେଟ୍ ଆଞ୍ଜେଲ୍ସଙ୍କ ଭିତରୁ ଜଣକୁ ଛାଡ଼ିକି ମୋତେ ହେଲ୍ପ କରିଛନ୍ତି ମୋର ଦରକାର ବେଳେ। ଠିକ୍ ଅଛି। ନିଜକୁ ସେ ଲିଷ୍ଟ ଅଫ୍ ଥିଙ୍ଗସ୍ ବୋଲି କନସିଡ଼ର କରିଛନ୍ତି। ପିଟର ଗିଲିଗାନ ଆଣ୍ଠେଇକି ଏଇଆ କହିଛନ୍ତି। ଯେତେବେଳେ ସିକ୍ ମ୍ୟାନ୍ ୱାଇଫ୍ କହିଛନ୍ତି କି ସିଏ ତୁମେ ଗଲା ପରେ ସେ ବୁଲିକି ମରିଗଲେ ଗୋଟେ ପକ୍ଷୀ ଭଳିଆ ଶାନ୍ତିରେ, ତ ସେତିକି ବେଳେ ଗ୍ରେଟ୍ ମାନେ ପିଟର ଗିଲିଗାନ ବୁଝି ଯାଇଛନ୍ତି ଯେ ସିଏ ତ ଆସିନଥିଲେ, ତାଙ୍କ ରୂପରେ ଭଗବାନ ଆଉ ଜଣକୁ, ତାଙ୍କ ଦୂତକୁ ପଠେଇଥିଲେ ତଳକୁ ତାଙ୍କ ଦରକାର ବେଳେ ସାହାଯ୍ୟ କରିବା ପାଇଁ। ଠିକ୍ ଅଛି। କେତେ ସୁନ୍ଦର ପୋଏମ୍ଟା। I think ଆପଣ ଭଲସେ ବୁଝିପାରିଥିବେ। ଯଦି ବି ଆପଣ ବୁଝିପାରିନଥିବେ, ଆପଣ ମୋତେ ନିହାତି ଭାବେ କମେଣ୍ଟରେ ଜଣାଇବେ। ଠିକ୍ ଅଛି। ତ ଏଠି ଆଉ ଗୋଟେ ଗ୍ଲୋସରୀ ଅଛି। ଗ୍ଲୋସରୀ ଆପଣ ଏଗୁଡ଼ା କିଛି ନାହିଁ, ଆପଣ ଏଗୁଡ଼ା ମାନେ ମୁଁ କହିଦେଇଛି ଆପଣଙ୍କୁ ଅଲରେଡ଼ି, ଆପଣ ଜାଣିସାରିଥିବେ। ଆଉ କିଛି ଏକ୍ସଟ୍ରା ଆପଣ ତାକୁ ଟିକେ ପଢ଼ିଦେବେ। ପଢ଼ିଦେଲେ ଆପଣ ଗ୍ଲୋସରୀ ୱାର୍ଡ଼ ଜାଣିପାରିବେ, ଏକ୍ଜାମ୍ରେ ପଡ଼ିପାରେ ସର୍ଟସ୍ ମିନିଂ କ'ଣ, ଫେନ୍ ମିନିଂ କ'ଣ। ଠିକ୍ ଅଛି, ଆପଣ ଏସବୁ ଜାଣିପାରିବେ। ତ ଆଜି ପାଇଁ ଏତିକି। ଆମେ ନେକ୍ସଟ ପାର୍ଟରେ ଏହାର କୋଶ୍ଚିନ୍ ଆନ୍ସର୍ ସେକ୍ସନଟାକୁ ଡିସ୍କସନ୍ କରିବା। କୋଶ୍ଚିନ୍ ଆନ୍ସର୍ ସେକ୍ସନରେ କିଛି ନାହିଁ, ଏତିକି ହିଁ ଅଛି, 14ଟା କୋଶ୍ଚିନ୍ ଅଛି, ଆମେ ଡିସ୍କସନ୍ କରିଦେବା। ଠିକ୍ ଅଛି। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବେ କମେଣ୍ଟରେ ଜଣାଇବେ। ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ ଆପଣ ମୋତେ ଭିଡ଼ିଓ ଶେଷରେ ଲାଇକ୍ କରିଦେବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ।